ନୂଆ ବର୍ଷ। ଏହା ନୂଆ ବର୍ଷର ପୂର୍ବ ରାତି ଥିଲା ଆଉ ମରିସ୍ ତା ଶେଯରେ ନିଘୋଡ଼ ନିଦରେ ଶୋଇଥିଲା। ହଠାତ୍ ତା ଝରକା ଉପରେ ଖଟଖଟ ଶବ୍ଦ ହେଲା। ସେ ଚମକିଗଲା।
ଏ ମରିସ୍, ମୋ ସହିତ ବାହାରକୁ ଆସ, ଶୀଘ୍ର ଆସ, ଉଠି ପଡ଼।
ହେଲେ ଏପର୍ଯ୍ୟନ୍ତ ଦିନ ବି ହେଇନି, ଆଉ ବାହାରେ ଏତେ ଥଣ୍ଡା ପଡୁଛି।
ସକାଳ ହେଇ ଆସୁଛି ଆଉ ଆମକୁ ବହୁତ କାମ କରିବାର ଅଛି।
କାମ? ତୁମେ କିଏ? ଆଉ ଏତେ ବଡ଼ି ଭୋରରେ ମୁଁ କଣ କରେ ବୋଲି ତୁମେ ଚାହଁ?
ମୁଁ ନୂଆ ବର୍ଷ, ଆଉ ମୁଁ ସମସ୍ତଙ୍କ ପାଇଁ ଆଶୀର୍ବାଦ ଆଣିଛି। ହେଲେ ମୁଁ ସାନ ହେଇଥିବାରୁ ଗାଡ଼ିଟାକୁ ଏକା ଏକା ଟାଣି ପାରିବିନି। ତୁମେ ଆସି ମତେ ସାହାଯ୍ୟ କରିବନି?
ମୁଁ ମୋ ଶେଯରେ ବହୁତ ଉଷୁମ ଓ ଆରାମରେ ଅଛି, ଆଉ ମତେ ନିଦୁଆ ବି ଲାଗୁଛି। ଆମକୁ ଏତେବେଳେ ଯିବା କଣ ଜରୁରୀ? ଆମେ କଣ ଉପଯୁକ୍ତ ଭାବେ ସକାଳ ହେବା ପର୍ଯ୍ୟନ୍ତ ଅପେକ୍ଷା କରିପାରିବାନି?
ମୁଁ ପ୍ରତିଶ୍ରୁତି ଦଉଛି, ଯଦି ତୁମେ ଏବେ ମୋ ସହ ଆସିବ, ତୁମେ ବହୁତ ଖୁସି ଅନୁଭବ କରିବ, ଯେମିତି ପୂର୍ବେ କଦାପି ଅନୁଭବ କରିନଥିଲ। ଦୟାକରି ମୋ ସହିତ ଆସ ନା।
ଠିକ ଅଛି।
ମରିସ୍ ଶୀଘ୍ର ଶୀଘ୍ର ପୋଷାକ ପିନ୍ଧିଲା ଆଉ ନିଜ ଘରୁ ବାହାରି ଯେଉଁଠି ସାନ ନୂଆ ବର୍ଷ ଅପେକ୍ଷା କରୁଥିଲା ସେଠାକୁ ଗଲା।
ହେ, ଭଲ ଗାଡ଼ି। ଲେଖା ହେଇଛି ପ୍ରେମ ଓ ଦୟା। ତାହା ଭଲ ଲାଗୁଛି।
ଖାଲି ମୋ ସାଙ୍ଗରେ ଆସ, ସବୁ କିଛି ଆହୁରି ବହୁତ ଭଲ ଲାଗିବ। ଏଇ ଗାଡ଼ିକୁ ଟାଣିବାରେ ସାହାଯ୍ୟ କରିବ କି?
ନିଶ୍ଚୟ।
ତେଣୁ ତାକୁ ଟାଣିବାରେ ସାହାଯ୍ୟ କରିବା ପାଇଁ ନୂଆ ବର୍ଷ ମରିସ୍‌କୁ ଗୋଟିଏ ଦଉଡ଼ି ଦେଲା ଆଉ ଦୁହେଁ ଏକାଠି ବରଫ ଦେଇ ରାସ୍ତାରେ ଚାଲିଲେ ଜୋଙ୍କ ଘରେ ପହଞ୍ଚିବା ପାଇଁ।
ସେଇଟା ଜୋଙ୍କ ଘର। ସେ ଆମ ବଗିଚାରେ କାମ କରନ୍ତି। ତାଙ୍କର କୌଣସି ପିଲାପିଲି ନାହାନ୍ତି। ବାସ୍ତବରେ ତାଙ୍କର କୌଣସି ପରିବାର ନାହିଁ। ଆମେ ସେଠାକୁ କାହିଁକି ଯାଉଛେ?
ଠିକ୍ ଏଇଥିପାଇଁ ଆମେ ସେଠାକୁ ଯାଉଛେ। ଏହା ନୂଆ ବର୍ଷ, ଆମେ ତାଙ୍କ ବିଷୟରେ ଭାବୁଛୁ ବୋଲି ସେ ଜାଣିବା କଥା ନୁହେଁ କି? କେହି ବି ନୂଆ ବର୍ଷର ପୂର୍ବ ସନ୍ଧ୍ୟାକୁ ଏକାକୀ ଏକାନ୍ତରେ ବିତେଇବାଟା ଆଦୌ ଭଲ କଥା ନୁହେଁ।
ସେଇଟା ସତ କଥା। ତେବେ ମୁଁ କଣ କରେ ବୋଲି ତୁମେ ଚାହୁଁଛ?
ଏହି ଘର ଚାରିପଟେ ବହୁତ ବରଫ ପଡ଼ିଛି। ଆମେ ସେଠାକୁ ଚାଲିକରି ଯାଇପାରିବାନି। ତୁମେ କୋଦାଳରେ ବରଫ କାଢ଼, ମୁଁ ଯାଇ ତାଙ୍କ ପାଇଁ କିଛି ଆଶିଷ ଉତାରୁଛି।
କଣ ଦବା?
ବୋଧହୁଏ ଏକ ନୂଆ କୋଟ୍ ଆଉ ଏକ ମଫଲର, ଗରମା ଗରମ ନୂଆ ବର୍ଷର ଭୋଜନ ଆଉ ମନଭରା ଜଳଖିଆ, ହଳେ ନୂଆ ଜୋତା, ସେସବୁ ଠିକ୍ ହେବନି କି?
ଏବେ ଏବେ ବାପା ତାଙ୍କୁ ନିଜ ପୁରୁଣା କୋଟ୍ ଦେଇଛନ୍ତି।
ହେଲେ ସେ କିମ୍ବା ଅନ୍ୟ କେହି ଏକ ନୂଆ କୋଟ୍ ପସନ୍ଦ କରିବେନି କି, ବିଶେଷ କରି ପର୍ବ ଋତୁରେ?
ହଁ, ମୁଁ ଭାବୁଛି ତୁମେ ବାଛିଥିବା ଉପହାର ସବୁ ବହୁତ ଭଲ ହେବ।
ତେଣୁ ମରିସ୍ ଜୋଙ୍କ ଆଗଦ୍ୱାର ସାମ୍ନାରେ କୋଦାଳରେ ବରଫ କାଢ଼ିଲା, ଯେବେକି ସାନ ନୂଆ ବର୍ଷ ସେଗୁଡ଼ିକୁ ଗାଡ଼ିରୁ ଉତାରି ଜୋଙ୍କ ଘରକୁ ନେଇଯାଉଥିଲା।
ଆମେ ଘଣ୍ଟି ବଜେଇବା ନା ନାହିଁ?
ଓ ନା, ତାଙ୍କୁ କାହିଁକି ହଇରାଣ କରିବା? ଆମେ ସେଗୁଡ଼ିକୁ ତାଙ୍କ ଦାଣ୍ଡ ଘରେ ଛାଡ଼ିଦବା।
ତେଣୁ ନୂଆ ବର୍ଷ ଝରକା ବାଟ ଦେଇ ଘର ଭିତରକୁ ଡେଇଁଲା ଆଉ ଉପହାରଗୁଡ଼ିକୁ ଜୋଙ୍କ ଘରେ ଟେବଲ ଉପରେ ଛାଡ଼ିଦେଲା। ଯେବେ ମରିସ୍ ତାକୁ ଏ କାମ କରିବାର ଦେଖିଲା, ସେ ପୂର୍ବେ କଦାପି ଅନୁଭବ ନ କରିଥିବା ପରି ଏକ ଉତ୍ତେଜନା ଅନୁଭବ କଲା। ଏସବୁ ଉପହାର ପାଇ ଜୋ କେତେ ଖୁସି ହେବ ସେ କଥା ଭାବି ମରିସ୍‌ର ହୃଦୟ ଆନନ୍ଦରେ ଭରିଗଲା। ତାହା ଅବର୍ଣ୍ଣନୀୟ ଥିଲା, ହେଲେ ସୁଖଦ ଅନୁଭବ ଦେଉଥିଲା। ପରେ ନୂଆ ବର୍ଷ ବେସିଙ୍କ ଘର ଆଡ଼କୁ ଚାଲିଲା।
ସେଇଟା ବେସିଙ୍କ ଘର। ସେ ମୋ ମାଙ୍କ ପାଇଁ ସିଲେଇ କରନ୍ତି। ଆମେ ତାଙ୍କୁ କଣ ଦେବା?
ବେଶୀ କିଛି ଦିନ ହେଲାଣି ବେମାର ଅଛନ୍ତି। ନୂଆ ବର୍ଷ ଦିନ ଏକ ଭଲ ଫୁଲ ତୋଡ଼ା ଓ ଗୋଟେ ଚକୋଲେଟ ତାଙ୍କୁ ଖୁସି କରିଦେବା ଉଚିତ। କଣ କହୁଛ?
ହଁ, ସେଇଟା ଅତି ଭଲ ହେବ।
ତେଣୁ ନୂଆ ବର୍ଷ ପୁଣି ଥରେ ଝରକା ବାଟେ ଡେଇଁ ଆପଣ କଦାପି ଦେଖିନଥିବା ସୁନ୍ଦର ଗୋଲାପୀ ଫୁଲତୋଡ଼ାଟିଏ ଏବଂ ଗୋଟାଏ ବିରାଟ ଚକୋଲେଟ୍ ବେସିଙ୍କ ଶେଯ ପାଖରେ ରଖିଦେଲା। ମରିସ୍ ପୁଣି ଥରେ ସେହି ଅକଥ୍ୟ ଆନନ୍ଦ ଅନୁଭବ କଲା, ଖାଲି ଭାବି ଯେ ଫୁଲତୋଡ଼ା ଓ ଚକୋଲେଟ୍ ବେସିଙ୍କୁ କେତେ ଆନନ୍ଦ ଦେବ। ଏପରି ଲାଗୁଥିଲା ସତେ ଯେପରି ନିଜେ ମରିସ୍‌କୁ ଏସବୁ ଫୁଲ ଓ ଚକୋଲେଟ୍ ମିଳିଥିଲା। ନୂଆ ବର୍ଷ ଓ ମରିସ୍ ସହର ସାରା ବୁଲିଲେ, ବିଭିନ୍ନ ପ୍ରକାରର ଲୋକଙ୍କୁ ଉପହାର ସବୁ ଦେଲେ। କେମିତି ବି ନୂଆ ବର୍ଷ ସର୍ବଦା ଜାଣିଥିଲା ଠିକ୍ କୋଉ ଉପହାର କୋଉ ଲୋକକୁ ଦିଆଯିବ। ହେଲେ ସେ ଯେତେ ଉପହାର ବାଣ୍ଟିଲେ ବି ତା ଗାଡ଼ି କଦାପି ଖାଲି ହେଉନଥିଲା।
ତୁମ ଗାଡ଼ିଟା ସର୍ବଦା କେମିତି ଭର୍ତ୍ତି ହେଇ ରହୁଛି, ତେଣିକି ତୁମେ ସେଥିରୁ କେତେ ବି ଉପହାର କାଢ଼?
ଆହା, ପ୍ରେମ ଓ ଦୟା କଦାପି କମେନି, ତେଣିକି ତୁମେ କେତେ ବି ସେଥିରୁ କାଢ଼। ତୁମେ ଯେତେ ଅଧିକ ପ୍ରେମ ଓ ଦୟା ଦାନ କର, ତାହା ସେତେ ଅଧିକ ବଢ଼େ, ଆଉ ତୁମେ ସେତେ ଅଧିକ ଆନନ୍ଦ ଅନୁଭବ କର।
ମରିସ୍, ମରିସ୍, ଉଠିପଡ଼।
କଣ?
ଏହା ନୂଆ ବର୍ଷର ସକାଳ। ଉଠିପଡ଼ ପୁଅ।
ନୂଆ ବର୍ଷ ସକାଳ? ସାନ ନୂଆ ବର୍ଷ? ପ୍ରେମ ଓ ଦୟାର ଗାଡ଼ି?
କଣ?
ଶୁଭ ନୂଆ ବର୍ଷ, ମା। ତୁମେ ଯେତେ ଅଧିକ ପ୍ରେମ ଓ ଦୟା ଦିଅ, ଏହା ସେତେ ଅଧିକ ବଢ଼େ, ଆଉ ତୁମେ ସେତେ ଅଧିକ ଆନନ୍ଦ ଅନୁଭବ କର। ମତେ ଉଠେଇଥିବାରୁ ଧନ୍ୟବାଦ, ମା। ତୁମେ ଦେଖୁଥାଅ, ମୁଁ ଏଇ ନୂଆ ବର୍ଷକୁ ଅତି ଆନନ୍ଦପୂର୍ଣ୍ଣ ବର୍ଷ କରିବି।
ମରିସ୍ ପୋଷାକ ପିନ୍ଧିଲା, ନିଜ ପିଗି ବ୍ୟାଙ୍କରେ ସଞ୍ଚୟ କରୁଥିବା ଅଳ୍ପ ପଇସା ନେଲା, ତା କକା ଦେଇଥିବା ଚକୋଲେଟକୁ ନେଲା ଆଉ ଘରୁ ବାହାରିଗଲା। ଏକ କୋଟ୍ କିଣିବା ପାଇଁ ତା ପାଖରେ ପଇସା ନଥିଲା, ହେଲେ ତା ସଞ୍ଚୟରେ ସେ ଏକ ବେକରୀରୁ ଅଣ୍ଡା ଓ ପ୍ୟାନକେକ୍ସ କିଣିଲା ଆଉ ଜୋଙ୍କ ଘରକୁ ଧାଇଁ ଯାଇ କବାଟ ଖଟଖଟ କଲା।
ଓ, ସୁପ୍ରଭାତ ମରିସ୍। ଏଠାକୁ କେମିତି ଆସିଲ? ତୁମେ ତ ଜାଣ ଆଜି ମୋ ଛୁଟିର ଦିନ। ମୁଁ ଜାଣେ, ହେଲେ ମୁଁ ତୁମ ପାଇଁ କିଛି ଆଣିଛି, ଏକ ନୂଆ ବର୍ଷ ଜଳଖିଆ। ମୁଁ ଭାବିଲି ତୁମେ କିଛି ଅଣ୍ଡା ପସନ୍ଦ କରିବ। ଥରେ ତୁମେ ମୋତେ କହିଥିଲ ଯେ ତୁମେ ମହୁ ଓ ଡାଲଚିନି ପଡ଼ିଥିବା ପ୍ୟାନକେକ୍ସ ପସନ୍ଦ କର। ସତ କଥା, ମୁଁ ମହୁ ଓ ଡାଲଚିନି ପଡ଼ିଥିବା ପ୍ୟାନକେକ୍ସ ପସନ୍ଦ କରେ। ଧନ୍ୟବାଦ। ଏହା ତୁମ ପକ୍ଷେ ଅତି ଭାବନାତ୍ମକ। ଅନେକ ବର୍ଷ ହେଲାଣି କେହି କେବେ ଭାବିନଥିଲେ ମୋର କଣ ପସନ୍ଦ, ଆଉ ତାହା ମତେ ଆଣିଦେଲେ। ମୋ ପାଇଁ ଏହାର ମାନେ ବହୁତ ବେଶୀ। ତୁମକୁ ଧନ୍ୟବାଦ। ସାନ ନୂଆ ବର୍ଷ ଠିକ୍ କହୁଥିଲା। ପ୍ରେମ ଓ ଦୟା ଦୁନିଆର ସବୁଠୁ ଅଧିକ ଖୁସିର ଜିନିଷ।
ତାପରେ ମରିସ୍ ଚକୋଲେଟ ଏବଂ ଫୁଲ ସହ ବେସିଙ୍କ ଘରକୁ ଗଲା। ହେ ମରିସ୍।
ହାଇ ବେସି, ଏବେ ତୁମକୁ କେମିତି ଲାଗୁଛି? ନୂଆ ବର୍ଷରେ ରୋଗରେ ପଡ଼ିଥିବାରୁ ନିଶ୍ଚୟ ତୁମକୁ ବହୁତ ଖରାପ ଲାଗୁଥିବ।
ଆଃ, ମତେ ସେ ବିଷୟରେ କୁହ। କେହି ମତେ ଭେଟିବାକୁ ଆସିଥିବାରୁ ମତେ ବହୁତ ଭଲ ଲାଗୁଛି।
ମୁଁ ତୁମ ପାଇଁ ଏଇଟା ଆଣିଛି।
ସତରେ ତୁମେ ବହୁତ ଭଲ ମରିସ୍। ତୁମକୁ ଅଶେଷ ଧନ୍ୟବାଦ।
ଶୁଭ ନୂଆ ବର୍ଷ ବେସି। ଯଦି ସମ୍ଭବ ହୁଏ, ତୁମ ସହ ଲୁଡୋ କିମ୍ବା ଅନ୍ୟ କିଛି ଖେଳିବା ପାଇଁ ମୁଁ ପରେ ଆସିବି।
ଆଃ, ତାହା ଅତି ଭଲ ହେବ। ସାରା ଦିନ କିଛି ନ କରି ବିଛଣାରେ ପଡ଼ି ରହିବା ବହୁତ କଷ୍ଟକର। ପ୍ରକୃତରେ ଏକ ଖେଳ ଶୀଘ୍ର ଭଲ ହେବାରେ ମୋତେ ସାହାଯ୍ୟ କରିବ। ବେସି ବହୁତ ଖୁସି ଥିଲା ଆଉ ତାକୁ ଖୁସି ଦେଖି ମରିସ୍ ଅଧିକ ଖୁସି ହେଲା। ସେହି ଦିନଠାରୁ ମରିସ୍ ତା ସାଙ୍ଗମାନଙ୍କୁ ପ୍ରେମ ଓ ଦୟା ଦେଖେଇଲା, ଆଉ ଏପରିକି ଅଜଣା ଲୋକଙ୍କୁ ବି। ଆଉ ସେ ସହରରେ ସବୁଠୁ ସୁଖୀ ପିଲା ଥିଲା କି?